ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କରିବା ଉପଭିସ୍ତା କୋଣାସନ ବା wide angle forward seated pose, ଯାହା ଆମ ଶରୀର ପାଇଁ କିଛି ନା କିଛି ବେନିଫିଟ୍ ଆଣିଥାଏ। ଆପଣ ଯେକୌଣସି ୟୋଗା କିମ୍ବା ଫିଜିକାଲ୍ ଏକ୍ସରସାଇଜ୍ କିମ୍ବା ଯେକୌଣସି ବି ଆସନ କରୁଛନ୍ତି, ପ୍ରଥମେ ଫିଜିସିଆନ୍ ବା ୟୋଗା ଗୁରୁ ବା ଯେକୌଣସି ଡକ୍ଟରର ପରାମର୍ଶ ନେଇକି ପ୍ରଥମେ ଆପଣ ଷ୍ଟାର୍ଟ କରନ୍ତୁ ୟୋଗା ବା ଆସନ ଗୁଡ଼ାକ। ଆପଣ ଉପଭିସ୍ତାସନ କୋଣାସନ ଯାହାକି କେଉଁ କେସ୍ରେ ଆପଣ କରିବେ ନାହିଁ ବା ଇଣ୍ଟ୍ରା ଇଣ୍ଡିକେସନ୍ କେମିତି ଜାଣିବେ? ପ୍ରଥମେ ତ ଆପଣଙ୍କର ନି ଜଏଣ୍ଟ ପେନ୍, ଆପଣଙ୍କର ଆଙ୍କେଲ୍ ପେନ୍, ଆପଣଙ୍କର ଲୋୟର ବ୍ୟାକ୍ ପେନ୍, ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନ୍ କିଛି ପ୍ରୋବ୍ଲେମ୍ ଥିଲେ, ଆପଣଙ୍କ ଗ୍ରୋନ୍ର କିଛି ପେନ୍ ଥିଲେ କିମ୍ବା କିଛି ସର୍ଜରୀ ହେଇଥିବ ଯଦି ଆପଣଙ୍କ ବଡ଼ିର ଶରୀରର, ଆପଣଙ୍କର ସ୍ପାଇନ୍ର ପ୍ରୋବ୍ଲେମ୍ କିଛି ଥିବ, ମାନେ ପେନ୍ ଚାଲିଥିବ, କିମ୍ବା ଆପଣଙ୍କର ସୋଲଡର ପେନ୍, ଆପଣଙ୍କର ସର୍ଭିକାଲ ପେନ୍ ହେଉଥାଉ କିମ୍ବା ଆପଣଙ୍କର ଲେଗ୍ ପେନ୍, ଯେକୌଣସି ବି ପେନ୍ ହେଉଥାଉ କିମ୍ବା ସର୍ଜରୀ ହେଇଥିବ, ତାହେଲେ ଆପଣ କୋଣାସନରୁ ଆପଣ ଦୂରେଇକି ରୁହନ୍ତୁ। ଉପଭିସ୍ତା କୋଣାସନ କରିବା ଦ୍ୱାରା ଆପଣଙ୍କର ଶରୀରର ଷ୍ଟ୍ରେନ୍ଥେନ୍ ବଢ଼ିଥାଏ ବା ଷ୍ଟ୍ରେଚ୍ ହେଇଥାଏ। ଆପଣଙ୍କ ହିପ୍ ଷ୍ଟ୍ରେଚ୍, ଥାଇ ଷ୍ଟ୍ରେଚ୍, ଆପଣଙ୍କ ଗ୍ରୋନ୍ ଷ୍ଟ୍ରେଚ୍, ଆପଣଙ୍କର ପେଲଭିସ୍ ଷ୍ଟ୍ରେଚ୍, ଆପଣଙ୍କର ସ୍ପାଇନ୍ ଷ୍ଟ୍ରେଚ୍, ଆପଣଙ୍କ ଲେଗ୍, ଏଭ୍ରିଥିଙ୍ଗ ଷ୍ଟ୍ରେଚ୍ ହେଇଥାଏ ଏବଂ ଆପଣଙ୍କର ଶରୀରର ମସଲ୍ ଗୁଡ଼ାକର କିମ୍ବା ଆପଣଙ୍କ କ୍ୱାଡ୍ରିସେପ୍ ଗୁଡ଼ା କିମ୍ବା ଆପଣଙ୍କର ପେଟ, ଆପଣଙ୍କର ଯେଉଁ ପେଟ ଅଛି ସେ ପେଟ ବା ଆପଣଙ୍କ ଷ୍ଟୋମାକ୍ର ସେ ଫଙ୍କସନ୍ ଠିକ୍ କରିଥାଏ। ଆପଣଙ୍କର ଗ୍ରୋନ୍ ଏରିଆ ଯାହା ବି ରହୁଛି ଆପଣଙ୍କ ଗ୍ରୋନ୍ ଏରିଆରେ, ତାକୁ ବି ସେ ଷ୍ଟ୍ରେଚ୍ କରିଥାଏ ଏବଂ ଷ୍ଟ୍ରେନ୍ଥେନ୍ ଦେଇଥାଏ। ଏଇ ଉପଭିସ୍ତା କୋଣାସନ କରିବା ଦ୍ୱାରା ଆପଣଙ୍କର ଶରୀରର କନସେନ୍ଟ୍ରେସନ୍ ପାୱାର ବଢ଼ିଥାଏ। ଆପଣଙ୍କର ଆବଡୋମେନ୍, ଚେଷ୍ଟ, ଷ୍ଟୋମାକ୍ ଏବଂ ଆପଣଙ୍କର ଗ୍ରୋନ୍ ଏରିଆ ସେଗୁଡ଼ାକର ସେ ଷ୍ଟ୍ରେଚେସ୍ କରିବା ସହିତ ଆପଣଙ୍କର କନସେନ୍ଟ୍ରେସନ୍ ପାୱାରଟି ଶରୀରର ବଢ଼ିଥାଏ, ଯଦ୍ୱାରା ଆପଣ କିଛି ବି ଫୋକସ୍ ରଖୁଛନ୍ତି, କିଛି ଆୱାରନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କନସେନ୍ଟ୍ରେସନ୍ ପାୱାରଟା ଯେଉଁ ସେଇଟା ଇନକ୍ରିଜ୍ ହେଇଥାଏ, ଧୀରେ ଧୀରେ ଆପଣଙ୍କର ବଢ଼ିଥାଏ ଏଇ ଆସନ କରିବା ଦ୍ୱାରା। ଆପଣଙ୍କ ଶରୀରର ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମ୍ ଭଲ ହୋଇଥାଏ, ଯାହାକି ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଏବଂ ଗ୍ରୋନ୍ ଏରିଆ, ଆପଣଙ୍କର କିଡ଼ନୀ, ଆପଣଙ୍କର ବ୍ଲାଡର, ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେମିତିକି ଓଭାରି, ଟେଷ୍ଟିସ୍, ଆପଣଙ୍କର ରହୁଛି ଭାରି ଯେଗୁଡ଼ାକି, ଏଇଗୁଡ଼ାକୁ ଆପଣଙ୍କର ଶରୀରକୁ ବ୍ଲଡ଼ ସାର୍କୁଲେସନ୍ ଭଲ କି ହେଇଥାଇପାରେ ଏବଂ ଆପଣଙ୍କର ଷ୍ଟ୍ରେସ୍, ଡିପ୍ରେସନ୍ ଏବଂ ଆନଜାଇଟି ଗୁଡ଼ା ଯଦି ସମ୍ମୁଖୀନ ହେଉଛନ୍ତି, ତାକୁ ବି ଇଏ ଧୀରେ ଧୀରେ ଦୂର କରିଥାଏ। ଆପଣଙ୍କର ଯଦି ସେକ୍ସୁଆଲ୍ ଇନଫର୍ଟିଲିଟି, PCOD ସମସ୍ୟା ଏବଂ ଆପଣଙ୍କର ଗ୍ରୋନ୍ର କିଛି ସମସ୍ୟା, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ର କିଛି ସମସ୍ୟା, କନଷ୍ଟିପେସନ୍ ସମସ୍ୟା, ଏସବୁ ଯଦି ରହୁଛି, ଏ ଉପଭିସ୍ତା କୋଣାସନ କରନ୍ତୁ। ଆପଣଙ୍କର ଧୀରେ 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 ଆପଣ ବାଲାନ୍ସ ଆସିଯିବ, ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ତ ଆପଣ ନିହାତି ଦେଖିବେ। ଚାଲନ୍ତୁ, ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା ଉପଭିସ୍ତା କୋଣାସନ। ପ୍ରଥମେ ଆପଣଙ୍କ ଗୋଡ଼କୁ ଷ୍ଟ୍ରେଟ୍ ଏମିତି ରଖନ୍ତୁ ବା ଟିକେ ଷ୍ଟ୍ରେନ୍ଥେନ୍ କରନ୍ତୁ ବା ଷ୍ଟ୍ରେଚେସ୍ କରିଦିଅନ୍ତୁ। ଦେନ୍ ଯେହେତୁ ଆମର wide angle seated bended forward pose, ଯେହେତୁ ଆମର ଉପଭିସ୍ତା କୋଣାସନ, ଆପଣ ଧୀରେ ଧୀରେ ୱାଇଡ଼ ଏଙ୍ଗେଲ୍ କରିବେ। ଆପଣଙ୍କ ସାହସ ଯେତିକି ଯାଉଛି ତାକୁ ଧୀରେ ଧୀରେ କରିବେ ଏବଂ ଆପଣଙ୍କ ଟୋ ଫରୱାର୍ଡ଼ସ୍ ଆପଣଙ୍କ ଶରୀର କରେ ଫରୱାର୍ଡ଼ସ୍ ହେଇକି ରହିବ ଏବଂ ଆପଣ ଧୀରେ ଧୀରେ ଯେତିକି ୱାଇଡ଼ କରିପାରିବେ ଆପଣ ଧୀରେ ଧୀରେ କରିବେ। ହେଲା, ଧୀରେ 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 ଆପଣ ଫରୱାର୍ଡ଼ ବେଣ୍ଡ କରିବେ। ଆପଣ ଯେତେ ତଳକୁ ଯାଇପାରିବେ ସେତେ ଭଲ। ଆପଣଙ୍କର ଆଙ୍କେଲ୍ ଏବଂ ନି ଏବଂ ଥାଇ ପୁରା ଷ୍ଟ୍ରେଟ୍ ସର୍ଫେସ୍ରେ ଛୁଉଁଥିବ ବା ଭୂମିରେ ଛୁଉଁଥିବ, ଜମା ବେଣ୍ଡ ରଖିବେ ନାହିଁ ଏବଂ ଆପଣ ଯେତେ ତଳକୁ ଯାଇପାରିବେ ସେତେ ଭଲ। ପ୍ରଥମେ ଇନହେଲ୍ କରନ୍ତୁ, ଧୀରେ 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 ଏବେ ଏକ୍ସହେଲ୍ ହେଇ କରିକି ଏହା କରିବା ଦ୍ୱାରା କ'ଣ ନା ଆପଣଙ୍କ ଶରୀରର ସବୁ ଯେତେ ବଡ଼ିର ପାର୍ଟ ଅଛି, ସବୁ ଧୀରେ ଧୀରେ ଏକ୍ସପାଣ୍ଡ ହେବା ଲାଗିବ ବା ଷ୍ଟ୍ରେଚ୍ ହେବାକୁ ଲାଗିବ ଏବଂ ଆପଣଙ୍କର ବଡ଼ିର ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମ୍ ଠିକ୍ ରହିବ ଏବଂ ଆପଣଙ୍କ ଗ୍ରୋଇନ୍ ଏରିଆ, ଯାହାକି ରିପ୍ରଡକ୍ଟିଭ୍ ଏରିଆ, ଡାଇଜେଷ୍ଟିଭ୍ ଏରିଆ, ଏସବୁକୁ ସେ ଫଙ୍କସନ୍ କରିଥାଏ।